ତ ସମସ୍ତ ଈଶ୍ୱରଙ୍କ ଦାସ ଦାସୀଗଣକୁ ପ୍ରଥମେ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର ଜଣାଏ। ନମସ୍କାର ବନ୍ଧୁଗଣ, ଆଜି ଆମେ ଦେଖିବା ପ୍ରସଙ୍ଗ ନମ୍ବର ରହିଛି 10 ଆଉ ତାରିଖ 9/3/2025। ଏଠାରେ ରହିଛି ବିଚାର ପୁସ୍ତକ ତାର 2 ଅଧ୍ୟାୟ 11ରୁ 15 ପର୍ଯ୍ୟନ୍ତ ରହିଛି। ଆଉ ଯେଉଁ ପ୍ରସଙ୍ଗର ନାମ ରହିଛି ଏଠାରେ ଏପରି ସୌରାରେ ରହିଛି କୁଙ୍ଡାଜାନ ଆସିମପୁରଡଙ୍ଗ। କୁଙ୍ଡାଜାନ ଆସିମପୁରଡଙ୍ଗ ଓଡ଼ିଆରେ ରହିଛି ମୂର୍ତ୍ତି ପୂଜା କର ନାହିଁ, ଆଉ ଇଂଲିଶରେ ରହିଛି "Do not worship the idol." ଆଉ ଆଜିର ପ୍ରସଙ୍ଗ ଅନୁସାରେ ମୁଁ କେତେକ ଆଉ ବାକ୍ୟ ଯୋଡ଼ିବାକୁ ଇଚ୍ଛା କରୁଛି। ଆଉ ଆପଣମାନେ ମୋତେ କମେଣ୍ଟ କରୁଛନ୍ତି ଯେ ଏପରି ଏ ପ୍ରସଙ୍ଗ ଦ୍ୱାରା କେତେକ ବାଇବଲ ଯୋଡ଼ିବା ପାଇଁ କହୁଛନ୍ତି, ସେଥିପାଇଁ ମୁଁ ଆଜି ତାହା ସବୁ ଯୋଡ଼ିବାକୁ ଯାଉଅଛି ଆଉ କିଛି ଏ ବିଷୟରେ ମଧ୍ୟ କହିବି। ଆମେ ଏଠାରେ ଦେଖିବାକୁ ପାଇଲୁ ଯେ ମୂର୍ତ୍ତି ପୂଜା କର ନାହିଁ। ଏ ମୂର୍ତ୍ତି ପୂଜା କର ନାହିଁ ବୋଲି ବାଇବଲ କାହିଁକି କହୁଛି ଆଉ ଆଜି ପ୍ରସଙ୍ଗ ଏ ପ୍ରକାର କାହିଁକି ରଖାଯାଇଛି ଆମେ ଦେଖିବା। କାରଣ ଯେତେବେଳେ ଆମେ ଦେଖିବା ଯାତ୍ରା ପୁସ୍ତକ ତାର 20 ଅଧ୍ୟାୟ ରହିଛି 3 ପଦରେ, ତାହା ପ୍ରଥମରେ ଆମେ ପାଠ କରିବା, ତାପରେ ଅନ୍ୟ ଅଂଶରେ ଆମେ ଯିବା। ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ତୁମ୍ଭେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ କି ନୀଚସ୍ଥ ପୃଥିବୀରେ କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ, ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ସଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର ଅଟୁ। ପୁଣି ଯେଉଁମାନେ ଆମ୍ଭକୁ ଘୃଣା କରନ୍ତି, ଆମ୍ଭେ ସେମାନଙ୍କର ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ସନ୍ତାନମାନଙ୍କ ଉପରେ ପୈତୃକ ଅପରାଧର ପ୍ରତିଫଳଦାତା। ଆମେ ଏଠାରେ ସ୍ପଷ୍ଟ ଭାବରେ ବୁଝିପାରିଲୁ ଯେ ଯାତ୍ରା ପୁସ୍ତକ ତାର 20 ଅଧ୍ୟାୟ 3ରୁ ଆମେ 5 ପର୍ଯ୍ୟନ୍ତ ପାଠ କରିଛୁ ଯେ ସଦାପ୍ରଭୁ ପରମେଶ୍ୱର କହନ୍ତି ଯେ ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ହେବ ନାହିଁ। ଯେଉଁ ସଦାପ୍ରଭୁ ପରମେଶ୍ୱର ଆକାଶ ପୃଥିବୀ ନିର୍ମାଣ କଲେ, ସେହି ସଦାପ୍ରଭୁ ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା, ପ୍ରତିପାଳକ। ସେ କହନ୍ତି ଯେ ତୁମ୍ଭେମାନେ ଆପଣା ମାନଙ୍କ ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, ଯେଉଁଟାକି ପଥରରେ ମଧ୍ୟ କେତେକ ଲୋକମାନେ ତାହା ଖୋଳିକିରି ମୂର୍ତ୍ତି ତିଆରି କରୁଛନ୍ତି, ପ୍ରତିମା ନିର୍ମାଣ କରୁଛନ୍ତି। ଆଉ କେତେ ଜଣ ତ କାଠରେ ମଧ୍ୟ ମୂର୍ତ୍ତି ତିଆରି କରୁଛନ୍ତି, ଆଉ କେତେ ଜଣ ତ ମାଟିରେ ମଧ୍ୟ ମୂର୍ତ୍ତି ତିଆରି କରୁଛନ୍ତି। କିନ୍ତୁ ଏଠାରେ ଲେଖା ହେଇଛି ଯେ ଆଉ କୌଣସି ପ୍ରତିମା, କୌଣସି ଗୋଟିଏ ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ, ଉପରିସ୍ଥ ସ୍ୱର୍ଗରେ କି ନୀଚସ୍ଥ ପୃଥିବୀରେ। ମାନେ ସ୍ୱର୍ଗରେ ମଧ୍ୟ ଯାହା କିଛି ଅଛି, ସ୍ୱର୍ଗରେ ସ୍ଥିତ ବୋଲି କହିଲେ ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି ମଧ୍ୟ ଆମେ ତିଆରି କରିକିରି ସେବା କରିପାରିବା ନାହିଁ କି ତାର ମୂର୍ତ୍ତିକୁ ଆମେ ପୂଜା କରିପାରିବା ନାହିଁ, ଯାହାକି ଯୀଶୁ ଖ୍ରୀଷ୍ଟଙ୍କର ମୂର୍ତ୍ତି ମଧ୍ୟ ଆମେ ପୂଜା କରିପାରିବା ନାହିଁ। କାରଣ ଲେଖା ହେଇଛି ସ୍ୱର୍ଗରେ କି ପୃଥିବୀରେ କି ପୃଥିବୀସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ ବୋଲି ଲେଖା ହେଇଛି। ସେମାନଙ୍କୁ ସେବା କରିବ ନାହିଁ କି ସେମାନଙ୍କୁ ପ୍ରଣାମ କରିବ ନାହିଁ ବୋଲି ଲେଖା ହେଇଛି। ଆଉ ଦେଖିବା ଯେଉଁଟାକି ଏଠାରେ ମୁଁ ରଖିଛି କେତେକ ବାଇବଲ, ଆମେ ତାହା ପଢ଼ିବା। ଯିରିମିୟ ତାର 10 ଅଧ୍ୟାୟ 4-5ରେ ଆମେ ପଢ଼ିବା। ଏଠାରେ କ'ଣ ଲେଖା ହେଇଛି ଆମେ ବୁଝିବା। ସେମାନେ ରୂପା ଓ ସୁନାରେ ତାହା ମଣ୍ଡନ କରନ୍ତି, ପୁଣି ତାହା ଯେପରି ଟଳଟଳ ନୋହିବ ଏଥିପାଇଁ ହାତୁଡ଼ି ଦ୍ୱାରା କଣ୍ଟା ମାରି ତାହା ଦୃଢ଼ କରନ୍ତି।
ଯେତେବେଳେ ମୂର୍ତ୍ତି ତିଆରି କରାଯାଏ, ଯେଉଁ ମୂର୍ତ୍ତି କି କାଠରେ ତିଆରି ହୁଏ, ସେ ମୂର୍ତ୍ତି ଯେପରି ଟଳଟଳ ନୋହିବ, ଏଥିପାଇଁ କଣ୍ଟା ତାକୁ ହାତୁଡ଼ି ଦ୍ୱାରା ମାରିକିରି ତାକୁ ଷ୍ଟ୍ରଙ୍ଗ କରାଯାଏ। ଆଉ ଲେଖା ହେଇଛି, ତାହା ଉପରେ ସୁନା ଓ ରୂପାରେ କ'ଣ କରନ୍ତି ସେମାନେ? ଗୁଡ଼ାଇ ଦିଅନ୍ତି, ମଣ୍ଡନ କରନ୍ତି ବୋଲି ଲେଖା ହେଇଛି। ଏ ମୂର୍ତ୍ତିକୁ ଏମିତି ତିଆରି କରାଯାଏ। ଆଉ ଲେଖା ହେଇଛି, ତାହା କଣ୍ଟା ଦ୍ୱାରା ହାତୁଡ଼ିରେ ମାରି ଦୃଢ଼ କରନ୍ତି। ସେସବୁ ତାଡ଼ ଗଛ ତୁଲ୍ୟ କୁନ୍ଦା କର୍ମ ଓ କଥା କହନ୍ତି ନାହିଁ। ଏମାନେ ଏ ମୂର୍ତ୍ତି ବା ପ୍ରତିମା ଆଉ ସେ କଥା କହିବ ନାହିଁ। ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ କଥା କହନ୍ତି ନାହିଁ, ସେମାନେ ଚାଲିପାରନ୍ତି ନାହିଁ, ଏଥିପାଇଁ ସେମାନଙ୍କୁ ବହିବାକୁ ହୁଏ। ମୂର୍ତ୍ତି, ଯେଉଁ ମୂର୍ତ୍ତି ବା ପ୍ରତିମା ଆମେ ନିର୍ମାଣ କରିଥାଉ, ସେସବୁ ସେମାନେ କଥା କହିପାରନ୍ତି ନାହିଁ କି ସେମାନେ ଚାଲି ମଧ୍ୟ ପାରନ୍ତି ନାହିଁ, ଯାହାରି ଫଳରେ ସେମାନଙ୍କୁ ବହିକିରି ନେବାକୁ ପଡ଼ିବ ବୋଲି ସ୍ପଷ୍ଟ ଲେଖାହେଇଛି। ସେମାନଙ୍କ ବିଷୟରେ ଭୀତ ହୁଅ ନାହିଁ, କାରଣ ସେମାନେ ଅମଙ୍ଗଳ କରିପାରନ୍ତି ନାହିଁ କିମ୍ବା ମଙ୍ଗଳ କରିବାକୁ ହିଁ ସେମାନଙ୍କର ସାଧ୍ୟ ନାହିଁ। ଯେଉଁ ପ୍ରତିମା କି ଜଣେ ବ୍ୟକ୍ତି ଦ୍ୱାରା ନିର୍ମିତ ହୁଏ, ସେ ପ୍ରତିମାକୁ ଭୟ କରିବାର ନାହିଁ, କାରଣ ସେ ନା ଭଲ କରିପାରୁଛି ନା ମନ୍ଦ କରିପାରୁଛି। ମାନେ ସେ ମଙ୍ଗଳ କରିବାର ମଧ୍ୟ ସାଧ୍ୟ ନାହିଁ କି ଅମଙ୍ଗଳ କରିବା ପାଇଁ ମଧ୍ୟ ତାର ସାଧ୍ୟ ନାହିଁ। ଏଣୁ ସେମାନଙ୍କୁ ଭୟ କର ନାହିଁ ବୋଲି ଲେଖା ହେଇଛି। ତେବେ ଆମେ କାହିଁକି ସେମାନଙ୍କର ସେବା କରିବା? କାରଣ ସେମାନେ ଚାଲିପାରନ୍ତି ନାହିଁ କି ଦେଖିପାରନ୍ତି ନାହିଁ କି ଶୁଣିପାରନ୍ତି ନାହିଁ କି ଭଲ କି ମନ୍ଦ ସେମାନେ ଆଗ୍ରହଣ ମଧ୍ୟ କରିପାରନ୍ତି ନାହିଁ। ସେମାନେ ଶୁଙ୍ଘି ପାରନ୍ତି ନାହିଁ, କାରଣ ସେମାନଙ୍କଠାରେ ନିଶ୍ୱାସ ବାୟୁ ନାହିଁ। ଆଉ ପ୍ରକାଶିତ ପୁସ୍ତକ ଯେତେବେଳେ ଆମେ ଦେଖିବା, 21 ଅଧ୍ୟାୟ 8 ପଦରେ ଲେଖା ହେଇଛି ଯେ ଯେଉଁମାନେ ମୂର୍ତ୍ତି ପୂଜା କରନ୍ତି, ସେମାନେ ଅଗ୍ନିକୁଣ୍ଡରେ ପଡ଼ିବେ। ଯେତେବେଳେ ପରମେଶ୍ୱର ବିଚାର କରିବେ, ଶେଷ ବିଚାର, ସେତେବେଳେ ସେମାନେ ଯେଉଁମାନେ କି ମୂର୍ତ୍ତି ପୂଜା କରନ୍ତି, ପ୍ରତିମା ଗଣ ଆଗରେ ସେମାନେ ପ୍ରଣାମ କରନ୍ତି, ପୂଜା କରନ୍ତି, ସେମାନେ ଅଗ୍ନିକୁଣ୍ଡରେ ପକାଯିବେ। ଯେଉଁ ଅଗ୍ନିକୁଣ୍ଡ କି ଆଉ ଗନ୍ଧକ ପ୍ରଜ୍ୱଳିତ ହ୍ରଦ ବୋଲି ଲେଖା ହେଇଛି। ମାନେ ସେ ଗୋଟେ ସମୁଦ୍ର ଅଛି, ମାନେ ଗୋଟେ ଅଗ୍ନିକୁଣ୍ଡ, ବହୁତ ବଡ଼ ସମୁଦ୍ର ଯେପରି ଜଳରେ ପୂର୍ଣ୍ଣ, ସେହିପରି ଏକ ଅଗ୍ନିକୁଣ୍ଡ ରହିଛି। ସେ ଅଗ୍ନିକୁଣ୍ଡରେ ଏମାନେ ଯେଉଁମାନେ ପ୍ରତିମା ପୂଜା କରନ୍ତି, ସେମାନେ ସେଥିରେ ପଡ଼ିବେ। ଏଥିପାଇଁ ବାଇବଲ ଆମକୁ କହୁଛି ଯେ ତୁମ୍ଭେମାନେ ପ୍ରତିମା ନିର୍ମାଣ କରିବ ନାହିଁ ଆପଣମାନଙ୍କ ନିମନ୍ତେ କି ସେମାନଙ୍କୁ ସେବା କରିବ ନାହିଁ, ସେମାନଙ୍କର ପ୍ରଣାମ କରିବାର ଆବଶ୍ୟକ ନାହିଁ ବୋଲି ଲେଖା ହେଇଛି। ଯେତେବେଳେ ଆମେ ପ୍ରଥମ କରିନ୍ଥୀୟ ପୁସ୍ତକରେ ଯିବା, ସେଠାରେ ଲେଖା ହେଇଛି, 3 ଅଧ୍ୟାୟ 15-16ରେ ଲେଖା ହେଇଛି କ'ଣ? ଆଉ ଆମମାନଙ୍କର ଏ ଯେଉଁ ଅନ୍ତର, ଆମ୍ଭମାନଙ୍କର ହୃଦୟ ଈଶ୍ୱରଙ୍କର ମନ୍ଦିର, ଆଉ ଈଶ୍ୱରଙ୍କର ପବିତ୍ର ଆତ୍ମା ଆମ୍ଭମାନଙ୍କ ହୃଦୟରେ ବାସ କରିବାକୁ ସେ ଚାହାନ୍ତି। ଆମ୍ଭମାନଙ୍କ ହୃଦୟରେ ସେ ବାସ କରନ୍ତି। ଏଥିପାଇଁ ଆମ୍ଭେମାନେ ଯେ ଈଶ୍ୱରଙ୍କ ମନ୍ଦିର, ଆମ୍ଭମାନଙ୍କ ହୃଦୟରେ ପରମେଶ୍ୱର ବାସ କରନ୍ତି, ଆମେ କିପରି ଆହୁରି ମୂର୍ତ୍ତି ପୂଜା କରିବା? କିପରି ଆଉ ନିଜ ପାଇଁ ଆମେ ମୂର୍ତ୍ତି ତିଆରି କରିବା? ବାଇବଲ ସମ୍ପୂର୍ଣ୍ଣ ଭାବରେ ମନା କରୁଛି ଆଉ ପରମେଶ୍ୱରଙ୍କ ଦୃଷ୍ଟିରେ ତାହା ମନ୍ଦ। ତାହା ପୁଣି ଆମେ କାହିଁକି କରିବା? ଆଉ ପରମେଶ୍ୱରଙ୍କୁ ବିରକ୍ତ କରିବା ପାଇଁ ଏପରି ଆମେ ମନ୍ଦ କର୍ମ କରିବା କି? ଆଉ ଯେତେବେଳେ ଆମେ ଦେଖିବା 1 କରିନ୍ଥୀୟ ପୁସ୍ତକ ତାର 10 ଅଧ୍ୟାୟ ତାର 20-21ରେ ଲେଖା ହେଇଛି, ସେଠାରେ କ'ଣ ଲେଖା ହେଇଛି? ମାନେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଯେଉଁମାନେ ଆମେ ବାପ୍ତିଜିତ ହେଇଛୁ, ଆମମାନଙ୍କୁ ସେ କହୁଛି କ'ଣ ନା, କିନ୍ତୁ ମୁଁ କହୁଅଛି ଯେ ଯାହା ଯାହା ସେମାନେ ବଳି ରୂପେ ଉତ୍ସର୍ଗ କରନ୍ତି, ସେହି ସବୁ ସେମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ନ କରି ଭୂତମାନଙ୍କ ଉଦ୍ଦେଶ୍ୟରେ କରନ୍ତି। ଆଉ ତୁମ୍ଭେମାନେ ଯେ ଭୂତମାନଙ୍କର ସହଭାଗୀ ହୁଅ, ଏହା ମୋର ଇଚ୍ଛା ନୁହେଁ। ସାଧୁ ପାଉଲ କହନ୍ତି ଯେ ତୁମ୍ଭେମାନେ ଯେ ଭୂତମାନଙ୍କର ସହଭାଗୀ ହୁଅ, ଏହା ମୋର ଇଚ୍ଛା ନାହିଁ। କାରଣ ସାଧୁ ପାଉଲ ଜାଣିଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କ ମନ୍ଦିର। ଆଉ ଲେଖାହେଇଛି ତଳେ ଆମେ ଦେଖିବା, ତୁମ୍ଭେମାନେ ପ୍ରଭୁଙ୍କ ପାନପାତ୍ର ଓ ଭୂତମାନଙ୍କ ପାନପାତ୍ର ଉଭୟରେ ପାନ କରିପାର ନାହିଁ। ମାନେ ପ୍ରଭୁଙ୍କର ପାନପାତ୍ର ଆଉ ଭୂତମାନଙ୍କର ପାନପାତ୍ର, ଏ ଉଭୟରେ ତୁମେ ପାନ କରିପାରିବ ନାହିଁର ଅର୍ଥ କ'ଣ? ଯେତେବେଳେ ଆମେ ବାପ୍ତିଜିତ ହେଲା ପରେ ପ୍ରଭୁ ଭୋଜ ଖାଉଛୁ, ପୁଣି ଆମେ ପ୍ରଭୁ ଭୋଜ ଖାଇବା ଆଉ ଭୂତମାନଙ୍କ ନାମରେ ଉତ୍ସର୍ଗ କରାଯାଇଥିବା ସମସ୍ତ ବସ୍ତୁକୁ ମଧ୍ୟ ଆମେ ଖାଇବା। ଏ ଦୁଇଟା ବିଷୟ ଯେ ଆମେ କରିବା, ତାହା ଉଚିତ ନୁହେଁ। ଏହା ପରମେଶ୍ୱର ମନା କରନ୍ତି। ଏଣୁ ପହଲ କହୁଛନ୍ତି ଯେ, ସାଧୁ ପାଉଲ କହୁଛନ୍ତି, ତମେ ଏ ପ୍ରକାର କର ନାହିଁ। ଆଉ ଲେଖା ହେଇଛି, ଦେଖିବା ଆମେ, ତୁମ୍ଭେମାନେ ପ୍ରଭୁଙ୍କ ମେଜ ଓ ଭୂତମାନଙ୍କ ମେଜ ଉଭୟର ଅଂଶୀ ହୋଇପାର ନାହିଁ। ପ୍ରଭୁଙ୍କର ମେଜ ଅଛି, ଭୂତମାନଙ୍କର ମେଜ ଅଛି। ଯେଉଁଠାରେ କି ଭୂତମାନଙ୍କ ନାମରେ ବଳି ଉତ୍ସର୍ଗ କରାଯାଏ, ତାହା ହେଉଛି ଭୂତମାନଙ୍କର ମେଜ। ଯେଉଁ ଜାଗାରେ କି ଭୂତମାନଙ୍କ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରି ସେମାନେ ଭୋଜନ ପାନ କରନ୍ତି, ତାହା ହେଉଛି ଭୂତମାନଙ୍କର। ଆଉ ଯେଉଁ ଜାଗାରେ କି ପରମେଶ୍ୱରଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ଧୌତ ମଣ୍ଡଳୀଗଣ, ଯେଉଁଠାରେ କି ସେମାନେ ପ୍ରଭୁ ଭୋଜ କରନ୍ତି ବା ପ୍ରଭୁ ଭୋଜ ଖାଆନ୍ତି, ସେଇଟା ହେଉଛି ପରମେଶ୍ୱରଙ୍କ ମେଜ ବା ପରମେଶ୍ୱରଙ୍କର ପାନପାତ୍ର। ଏଣୁ ଏ ଉଭୟରେ ତମେ ପାନ କରିପାରିବ ନାହିଁ କି ଉଭୟରେ ତମେ ଭୋଜନ କରିପାରିବ ନାହିଁ। କେବଳ ତୁମେମାନେ ପରମେଶ୍ୱରଙ୍କ ଲୋକ ହେଇଥିବାରୁ ପରମେଶ୍ୱରଙ୍କ ମେଜ ଆଉ ପରମେଶ୍ୱରଙ୍କ ପାତ୍ରରେ ଭୋଜନ କରିପାରିବ, ପାନ କରିପାରିବ ବୋଲି ଲେଖା ହେଇଛି। ଆଉ ଯେତେବେଳେ ଆମେ ଯିବା ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 6 ଅଧ୍ୟାୟ ତାର 17ରୁ 18 ପର୍ଯ୍ୟନ୍ତ ଦେଖିବା, 16ରୁ 18 ପର୍ଯ୍ୟନ୍ତ ଦେଖିବା। ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିର କି ସମ୍ବନ୍ଧ? ମାନେ ପ୍ରତିମା ସହିତ ଈଶ୍ୱରଙ୍କର ମନ୍ଦିର କି ସମ୍ବନ୍ଧ? ମାନେ ଆମେ ଈଶ୍ୱରଙ୍କ ମନ୍ଦିର ଅଟୁ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଈଶ୍ୱରଙ୍କ ମନ୍ଦିର ଅଟନ୍ତି। ଏଣୁ ଈଶ୍ୱରଙ୍କ ମନ୍ଦିର ପ୍ରତିମା ସହିତ କୌଣସି ସମ୍ପର୍କ ନାହିଁ, ସମ୍ବନ୍ଧ ନାହିଁ ବୋଲି ଲେଖା ହେଇଛି। କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ସାଧୁ ପହଲ କହୁଛନ୍ତି, ପାଉଲ କହୁଛନ୍ତି ଯେ ଆମ୍ଭେମାନେ ସମସ୍ତେ ଯେଉଁମାନେ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ, ଆମେ ସମସ୍ତେ ଖ୍ରୀଷ୍ଟଙ୍କର ବା ଈଶ୍ୱରଙ୍କ ମନ୍ଦିର। ଆଉ ଲେଖା ହେଇଛି, ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ପରମେଶ୍ୱର କହନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗରେ ବାସ କରନ୍ତି ଆମମାନଙ୍କ ହୃଦୟରେ, ଆଉ ସେ ଆମ୍ଭମାନଙ୍କ ସଙ୍ଗରେ ସେ ଗମନ କରନ୍ତି। ଯେ କୌଣସି ସ୍ଥାନକୁ ଆମେ ଯାଉଛୁ, ସେ ସବୁ ସ୍ଥାନରେ ପରମେଶ୍ୱର ଆମ୍ଭମାନଙ୍କ ମଧ୍ୟରେ ଅଛନ୍ତି, ଆମ୍ଭମାନଙ୍କ ସହିତ ସେ ଗମନାଗମନ କରନ୍ତି। ଆଉ ଲେଖା ହେଇଛି ଯେ ଆମ୍ଭେ ସେମାନଙ୍କ ଈଶ୍ୱର ହେବା ଆଉ ସେମାନେ ଆମ୍ଭର ଲୋକ ହେବେ। ହାଲେଲୁୟା। ପରମେଶ୍ୱର କହୁଛନ୍ତି, ଈଶ୍ୱର କହୁଛନ୍ତି ଯେ ଆମ୍ଭେ ସେମାନଙ୍କର ଈଶ୍ୱର ହେବା ଆଉ ସେମାନେ ଆମ୍ଭର ଲୋକ ହେବେ। କି ଆଶ୍ଚର୍ଯ୍ୟ କଥା, କି ସୌଭାଗ୍ୟର କଥା! ମାନେ ଆମେ ଧୂଳିରେ ନିର୍ମିତ ମନୁଷ୍ୟମାନେ, ସାଧାରଣ ଏକ ଧୂଳି ମନୁଷ୍ୟମାନେ ଈଶ୍ୱରଙ୍କ ଲୋକ ହେବା ପାଇଁ ଯୋଗ୍ୟ ହେଇଛୁ। ଆଉ ସେଇ ଜୀବିତ ଈଶ୍ୱରଙ୍କୁ ଆମେ ଈଶ୍ୱର ବୋଲି ପ୍ରଶଂସା କରିବା ପାଇଁ ମଧ୍ୟ ଆମେ ଯୋଗ୍ୟତା ପାଇଛୁ ଯୀଶୁଙ୍କ ରକ୍ତରେ। ଏଥିପାଇଁ ଆମେ ଆଉ ଫେରିକି ଦେବତାମାନଙ୍କର ପୂଜା କରିବା ନାହିଁ। ଆଉ ଲେଖା ହେଇଛି, ଏଣୁ ପ୍ରଭୁ ଏହା କହନ୍ତି। ପ୍ରଭୁ କ'ଣ କହନ୍ତି? ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ। କେଉଁମାନେ? ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଈଶ୍ୱରଙ୍କୁ ନ ଜାଣି ଭୂତମାନଙ୍କ ନାମରେ ସେମାନେ ଯେ କୌଣସି ଗୋଟିଏ ବଳି ଉତ୍ସର୍ଗ କରନ୍ତି ବା ଭୂତମାନଙ୍କୁ ସେମାନେ ଗୌରବ କରନ୍ତି, ସେମାନଙ୍କ ଠାରୁ ତୁମେ ଅନ୍ତର ହୁଅ, ପୃଥକ ହେଇଯାଅ, ସେମାନଙ୍କ ମଧ୍ୟରୁ ତୁମେ ବାହାରି ଆସ ବୋଲି ଲେଖା ହେଇଛି। ସେମାନଙ୍କ ସଙ୍ଗରେ ଆଉ ରୁହ ନାହିଁ ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ସେମାନଙ୍କର ସଙ୍ଗରେ ରହିକିରି ସେମାନଙ୍କ ପରି ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ତୁମେ ବାହାରି ଆସ, ପୃଥକ ହୁଅ ବୋଲି ଲେଖା ହେଇଛି। ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା। ମୁଁ ତୁମ୍ଭମାନଙ୍କୁ ଗ୍ରହଣ କରିବି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ବୋଲି ଲେଖା ହେଇଛି। ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ, ଏହା ସର୍ବଶକ୍ତିମାନ ପ୍ରଭୁ କହନ୍ତି। ମାନେ ଆମେ ଯେ ଈଶ୍ୱରଙ୍କ ସନ୍ତାନ ସନ୍ତତି ଆଉ ଈଶ୍ୱର ଯେ ଆମ୍ଭମାନଙ୍କର ପିତା, ଏହା ଜାଣିବା ଦରକାର, ଏହା ବିଶ୍ୱାସ କରିବା ଦରକାର। କାରଣ ପ୍ରଭୁ କହନ୍ତି, ଆମ୍ଭେ ତୁମ୍ଭମାନଙ୍କର ପିତା ହେବା ଆଉ ତୁମ୍ଭେମାନେ ଆମ୍ଭର ପୁତ୍ର କନ୍ୟା ହେବ। କି ସୌଭାଗ୍ୟ! କୌଣସି ଦେବାଦେବୀ ଆଜି ପର୍ଯ୍ୟନ୍ତ କାହାକୁ ଏ ପ୍ରକାର କହିନାହାନ୍ତି। ବରଂ ପ୍ରତ୍ୟେକ ଦେବାଦେବୀମାନଙ୍କ ହାତରେ ଆମେ ଦେଖିବାକୁ ପାଉଛୁ ଯେ କୌଣସି ନା କୌଣସି ଗୋଟେ ଅସ୍ତ୍ର ଶସ୍ତ୍ର ରହିଛି, ମାନେ ଯେଉଁ ଅସ୍ତ୍ର ଶସ୍ତ୍ର କି କେବଳ ବିନାଶ କରିବା ପାଇଁ ହିଁ ତାର ବ୍ୟବହାର କରାଯାଏ, ଏପରି ଅସ୍ତ୍ର ଶସ୍ତ୍ର ସେମାନଙ୍କ ହସ୍ତରେ ରହିଛି। କିନ୍ତୁ ଆମ୍ଭମାନଙ୍କ ପରମେଶ୍ୱର ସେ ପ୍ରେମରେ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି, ପ୍ରେମରେ ସେ ଆମ୍ଭମାନଙ୍କୁ ଡାକନ୍ତି ଯେ ଆସ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ଗ୍ରହଣ କରିବି, ତୁମ୍ଭମାନଙ୍କ ମଧ୍ୟରେ ମୁଁ ବାସ କରିବି, ତୁମ୍ଭମାନଙ୍କ ସଙ୍ଗରେ ମୁଁ ଗମନାଗମନ କରିବି, ଆଉ ତୁମ୍ଭେମାନେ ମୋର ଲୋକ ହେବ, ମୋର ପୁତ୍ର କନ୍ୟା ହେବ, ମୁଁ ତୁମ୍ଭମାନଙ୍କର ପିତା ହେବି। ହାଲେଲୁୟା। ଆଉ ଦେଖିବା ଯେଉଁ ମୁଖ୍ୟ ପ୍ରସଙ୍ଗରେ ରହିଅଛି ଯେ ତାହା ହେଉଛି ବିଚାରକର୍ତ୍ତା 2 ଅଧ୍ୟାୟ 11ରୁ 15 ପର୍ଯ୍ୟନ୍ତ, ତାହା ଆମେ ଆଲୋଚନା କରିବା। ଅନନ୍ତର ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କଲେ ଓ ବାଲ୍ ଦେବଗଣର ସେବା କଲେ। ମାନେ ଏ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କଲେ ଆଉ ବାଲ୍ ଦେବଗଣର ସେବା କରିବାକୁ ଲାଗିଲେ ବୋଲି ଲେଖା ହେଇଛି। ମାନେ ବାଲ୍ ଦେବଗଣକୁ ସେବା କରିବା ହେଉଛି ପରମେଶ୍ୱରଙ୍କ ଦୃଷ୍ଟିରେ ମନ୍ଦ, ଯାହା ମନ୍ଦ ତାହା କରିବା ମାନେ ପରମେଶ୍ୱରଙ୍କ ବିରୁଦ୍ଧାଚରଣ କରିବା ହେଉଛି। ପୁଣି ଯେ ସେମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଥିଲେ, ସେହି ସଦାପ୍ରଭୁ ଆପଣାମାନଙ୍କ ପୈତୃକ ପରମେଶ୍ୱରଙ୍କୁ ତ୍ୟାଗ କଲେ ଓ ଅନ୍ୟ ଦେବତାଗଣର, ଅର୍ଥାତ୍ ସେମାନଙ୍କର ଚତୁର୍ଦିଗସ୍ଥିତ ଲୋକମାନଙ୍କ ଦେବତାଗଣର ଅନୁଗାମୀ ହୋଇ ସେମାନଙ୍କୁ ପ୍ରଣାମ କଲେ। ଏରୂପ ସେମାନେ ସଦାପ୍ରଭୁଙ୍କୁ ବିରକ୍ତ କଲେ। ଆଉ ଏ ଇସ୍ରାଏଲମାନଙ୍କ ବିଷୟରେ ଆମେ ସମସ୍ତେ ଜାଣିଛୁ ଯେ ସେମାନେ ଆଗେ ମିଶର ଦେଶରେ ଥିଲେ, ଦାସତ୍ୱ ବନ୍ଧନରେ ଥିଲେ। ଆଉ ପରମେଶ୍ୱର ସେମାନଙ୍କୁ ମିଶରର ରାଜାଙ୍କ ହସ୍ତରୁ ରକ୍ଷା କଲେ, ଉଦ୍ଧାର କରି କିଣାନ ଦେଶ ଉଦ୍ଦେଶ୍ୟରେ ମୋଶାଙ୍କ ଦ୍ୱାରା ଯାତ୍ରା କରାଇଲେ। ମାନେ ସେମାନଙ୍କୁ ଏପରି ଗୋଟେ ଦାସତ୍ୱରୁ ମୁକ୍ତ କଲା ପରେ, ଯେପରିକି ଆମେ ଭାରତ ଦେଶର ସମସ୍ତ ନାଗରିକ ଆଉ ବାହାର ଦେଶର ଲୋକମାନଙ୍କ ଅଧୀନରେ ଥିଲୁ, ସେମାନଙ୍କର ଦାସ ଥିଲୁ, କିନ୍ତୁ ବର୍ତ୍ତମାନ ଆମେ ମୁକ୍ତି ପାଇଛୁ ସେମାନଙ୍କ ହସ୍ତରୁ। ସେହିପରି ଏମାନେ ମଧ୍ୟ ରାଜା ପାରୋଙ୍କ ହସ୍ତରୁ ମୁକ୍ତି ପାଇଲା ପରେ କିଣାନ ଦେଶରେ ବାସ କରିବାକୁ ଯିବା ପାଇଁ ସେମାନଙ୍କର ଯାତ୍ରା ପଥରେ ଯାଉ ଯାଉ ସେମାନେ ଯେତେବେଳେ ଯାଉଛନ୍ତି ଆଉ ଏ ଦେଶକୁ ସେମାନେ ପହଞ୍ଚିଲା ପରେ କ'ଣ କରୁଛନ୍ତି? ଏମାନେ ଆପଣାମାନଙ୍କର ପୂର୍ବପୁରୁଷମାନଙ୍କର ପରମେଶ୍ୱର, ଜୀବିତ ପରମେଶ୍ୱରଙ୍କୁ ପରିତ୍ୟାଗ କରି ଯେଉଁ ଦେଶରେ ସେମାନେ ବାସ କରୁଛନ୍ତି, ସେ ଦେଶର ଲୋକମାନଙ୍କର ଦେବତାମାନଙ୍କୁ ସେବା କରିବାରେ ଓ ସେମାନଙ୍କର ଦେବତାମାନଙ୍କୁ ପୂଜା କରିବାରେ ଲାଗିଲେ। ତାହା ପୁଣି ପରମେଶ୍ୱରଙ୍କୁ ବିରକ୍ତ କଲେ ବୋଲି ଲେଖା ହେଇଛି। ଆଉ ଦେଖିବା, ଆହୁରି ସେମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରି ବାଲ୍ ଦେବ ଓ ଆଷ୍ଟାରୋତ ଦେବୀଗଣର ସେବା କଲେ। ଏଠାରେ ଦୁଇଟି ବିଷୟ ଲେଖା ହେଇଛି ଯେ ବାଲ୍ ଦେବଗଣ ଓ ଅଷ୍ଟାରୋତ ଦେବୀଗଣର ସେବା କଲେ। ସେଇଟା ହେଉଛି ଇମୋରୀୟମାନଙ୍କର ଦେବତା ଥିଲା। କ'ଣ? ବାଲ୍ ଦେବତା ଆଉ ଅଷ୍ଟାରୋତ ଦେବୀ ବୋଲି ଗୋଟିଏ ଥିଲା। ଯେମିତିକି ଆମ ଭାରତ ଦେଶରେ ମଧ୍ୟ ଦେବାଦେବୀ ଅଛନ୍ତି, ସେହିପରି ସେଇଠି ବି ଥିଲା। ତାହା ସେମାନେ ସେବା କରିବାକୁ ଲାଗିଲେ। ତହିଁରେ ଇସ୍ରାଏଲ ପ୍ରତିକୂଳରେ ପରମେଶ୍ୱରଙ୍କ କ୍ରୋଧ ପ୍ରଜ୍ୱଳିତ ହୁଅନ୍ତେ ସେ ସେମାନଙ୍କୁ ଲୁଟକାରୀମାନଙ୍କ ହସ୍ତରେ ସମର୍ପିଲେ। ତେଣୁ ସେମାନେ ସେମାନଙ୍କୁ ଲୁଟିଲେ। ଆହୁରି ସେ ସେମାନଙ୍କୁ ସେମାନଙ୍କ ଚତୁର୍ଦିଗ ସ୍ଥିତ ଶତ୍ରୁମାନଙ୍କ ହସ୍ତରେ ବିକ୍ରୟ କଲେ। ତହିଁରେ ସେମାନେ ଆପଣା ଶତ୍ରୁମାନଙ୍କ ସମ୍ମୁଖରେ ଆଉ ଠିଆ ହୋଇପାରିଲେ ନାହିଁ। ଯେତେବେଳେ ଏମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ, ଦେବାଦେବୀମାନଙ୍କର ପୂଜା କରିବାରେ ଲାଗିଲେ, ସେତେବେଳେ ପରମେଶ୍ୱରଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା ଆଉ ଏମାନଙ୍କୁ ପରିତ୍ୟାଗ କଲେ ପରମେଶ୍ୱର। ଏ ଇସ୍ରାଏଲମାନଙ୍କୁ ଯେତେବେଳେ ପରିତ୍ୟାଗ କଲେ, ସେତେବେଳେ ଏମାନେ ଆପଣାର ଶତ୍ରୁମାନଙ୍କ ହସ୍ତରେ ବହୁତ ଦୁଃଖ, କ୍ଲେଷ୍ଟ, ଯନ୍ତ୍ରଣା ଭୋଗ କଲେ। କାରଣ ଲେଖା ହେଇଛି, ପରମେଶ୍ୱର ସେମାନଙ୍କୁ ସେମାନଙ୍କ ଲୋଟକାରୀମାନଙ୍କ ହସ୍ତରେ ସମର୍ପି ଦେଲେ।
ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଲୁଟୁଛନ୍ତି ଲୋକମାନଙ୍କୁ, ଏଭଳି ଲୋକମାନଙ୍କ ହସ୍ତରେ ସେମାନଙ୍କୁ ସମର୍ପଣ କରିଦେଲେ। ଆଉ ଲେଖା ହେଇଛି, ସଦାପ୍ରଭୁ ଯେ ରୂପ କହିଥିଲେ ଓ ସଦାପ୍ରଭୁ ସେମାନଙ୍କ ନିକଟରେ ଯେ ରୂପ ଶପଥ କରିଥିଲେ, ତଦ୍ ଅନୁସାରେ ସେମାନେ ଯେଉଁଆଡ଼େ ଗଲେ ସେଆଡ଼େ ଅମଙ୍ଗଳ କରିବାକୁ ସଦାପ୍ରଭୁଙ୍କ ହସ୍ତ ସେମାନଙ୍କ ପ୍ରତିକୂଳ ହେଲା। ଏହି ରୂପେ ସେମାନେ ଭାରି କ୍ଲେଶରେ ପଡ଼ିଲେ। ମାନେ ଏ ଯେଉଁ ଲେଖା ହେଇଛି, ପରମେଶ୍ୱରଙ୍କ ହସ୍ତ ସେମାନଙ୍କ ସଙ୍ଗରେ ଥାଇକିରି ସେମାନଙ୍କର କ୍ଲେଶ ଆଉ ବଢ଼ିବାରେ ଲାଗିଲା। କାରଣ ସଦାପ୍ରଭୁ ପରମେଶ୍ୱର ଯେତେବେଳେ ଦ୍ୱିତୀୟ ବିବରଣୀ ପୁସ୍ତକରେ ଦେଖିବା 28 ଅଧ୍ୟାୟର କଥା, ପରମେଶ୍ୱର କହିଥିଲେ ଯେ ତୁମ୍ଭେମାନେ ଆମ୍ଭ ଛଡ଼ା ଅନ୍ୟ ଦେବାଦେବୀମାନଙ୍କର ସେବା କରିବ ନାହିଁ। କେବଳ ସେତିକି ନୁହେଁ, ବିଭିନ୍ନ ପ୍ରକାର ସେଠି ଗୋଟେ ବ୍ୟବସ୍ଥା ଲେଖା ହେଇଛି ଯେ ଏ ପ୍ରକାର ପାପ କରିବ ନାହିଁ ବୋଲି ଲେଖା ହେଇଛି, ତାହା ମୁଁ କହିବି ନାହିଁ। ଯଦି ତୁମ୍ଭେମାନେ ଏ ପ୍ରକାର ପାପ କରିବ, ଆମ୍ଭକୁ ପରିତ୍ୟାଗ କରିବ, ତେବେ ତୁମ୍ଭେମାନେ ଏ ପ୍ରକାର ଅମଙ୍ଗଳରେ ପଡ଼ିବ ବୋଲି ପରମେଶ୍ୱର ଯେଉଁ କଥା କହିଥିଲେ, ତାହା ବର୍ତ୍ତମାନ ସଫଳ ହେଉଛି ଯେ ପରମେଶ୍ୱରଙ୍କର ଶପଥ ଅନୁସାରେ ବା ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଏମାନେ ବର୍ତ୍ତମାନ ପରମେଶ୍ୱରଙ୍କୁ ଯେତେବେଳେ ବିରକ୍ତ କଲେ, ସେତେବେଳେ ପରମେଶ୍ୱର ଏମାନଙ୍କୁ ପରିତ୍ୟାଗ କରିବାରୁ କିପରି ଅନ୍ୟ ଦେଶ, ଅନ୍ୟ ଜାତିମାନଙ୍କ ହସ୍ତରେ ଏମାନେ କ୍ଲେଶ ଭୋଗ କରୁଛନ୍ତି, ପୁଣି ତାହା ଅତି ଭାରି ବୋଲି ଲେଖା ହେଇଛି। ଏଣୁ ବନ୍ଧୁଗଣ, ଆଜି ଆମକୁ ଗୋଟିଏ ବାକ୍ୟ ଦିଆହେଇଛି ଯେ ତୁମ୍ଭେମାନେ ମୂର୍ତ୍ତି ପୂଜା କର ନାହିଁ ବୋଲି। ମୂର୍ତ୍ତି ପୂଜା କର ନାହିଁ ବୋଲି ଆଜି ପ୍ରସଙ୍ଗ ରହିଛି। ଆଉ ସୌରାରେ ରହିଛି ଯେ କୁଙ୍ଗଡାଜନ ଆସିମପୁର ଡଙ୍ଗ, ଆଉ ଇଂଲିଶରେ ରହିଛି "Do not worship the idol." ଏଥିପାଇଁ ଆମେ ଟିକେ ସାବଧାନ ହେବା। ଇସ୍ରାଏଲମାନଙ୍କ ପରି ଆଉଥରେ ଆମେ ଦେବାଦେବୀମାନଙ୍କର ପୂଜା କରିବାକୁ ଯିବା ନାହିଁ। ଏ ବାକ୍ୟ ଦ୍ୱାରା ଆମେ ସଚେତନ ହେବା। ପ୍ରଭୁଙ୍କର ଗୌରବ ହେଉ। ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏତିକି କହି ମୁଁ ସମାପ୍ତ କରୁଛି। ସମସ୍ତଙ୍କୁ ମୋର ନମସ୍କାର।